ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ମୁଁ ଟିକେ ଲେଟ୍ରେ ବ୍ଲଗ୍ ବି ଷ୍ଟାର୍ଟ କରିଛି, ସବୁବେଳେ ସେମିତି ଲେଟ୍ ହେଇଯାଉଛି। ଆଉ ଚାଲନ୍ତୁ, ମୁଁ ଆଜି ପ୍ରଥମେ ଠାକୁର ଘର ଦେଖେଇଦେବି। ଆଜି ମୋ ପୁଅର ହେଉଛି 10ର ଆଜି ପୁଅର ହେଉଛି ଫେରୱେଲ୍ ଦିଆଯିବ ସ୍କୁଲରେ। ଆଜି ପୁଅର ହେଉଛି ଫେରୱେଲ୍ ଅଛି ସ୍କୁଲରେ, ସେ ଯିବ। ଆଉ ଚାଲନ୍ତୁ, ତାକୁ ସେ ତା ରେଡ଼ି ହେବ, ତାର ବି କାମ ଟିକେ ରହିଛି। ଆଉ କ'ଣ ସବୁ ପିନ୍ଧିକି ଯିବ, ମୁଁ ରେଡ଼ି କରେ ତାର। ଜୟ ଜଗନ୍ନାଥ। ଆଜି କ'ଣ ରଜନଗନ୍ଧା ଫୁଲ ଆଣିଛ କି?
ହଁ।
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 ଓହୋ, ଆଉ ଗୋଟେ ଠାକୁରଙ୍କର ଆଣିଲନି?
ଯେତିକି ଆଣିଥିଲି ତିନିଟା ଚାରିଟା ତ।
ଆଉ ସୁଭଦ୍ରାଙ୍କୁ କାହିଁ ଦେଲନି?
ସୁଭଦ୍ରାଙ୍କୁ ଦେଇନି, ରାଧା ବଲ୍ଲଭଙ୍କୁ ଦେଲି, ରାଧାରମଣଙ୍କୁ ଦେଇଛି, ସେଇ ସୁଭଦ୍ରା ପାଇଲେ।
ସବୁ ତ ସେ ଗୋଟେ ଠାକୁର ନାଇଁ କି, ଖାଲି ନାମ ଅଲଗା। ଆଉ ଜୟ ଜଗନ୍ନାଥ। ଠାକୁରଙ୍କର ଦର୍ଶନ କରନ୍ତୁ ସମସ୍ତେ, ପୁରା ଭଲରେ ପୁରା ଦିନଟି କଟିବ। ଆଉ ପ୍ରଥମେ ମୁଁ ଆଙ୍କୁ ସବୁଦିନ ଦେଖେଇବି। ହଁ, ଏମିତି କେଉଁଠି ବାହାରେ ବ୍ଲଗ୍ ଯଦି ବାହାରେ ଥିବି ଦେଖେଇ ପାରିବିନି, କିନ୍ତୁ ସବୁଦିନ ମୁଁ ଠାକୁରଙ୍କର ଯାହା ବି ହେଲେ ଦେଖେଇବି। ପୂଜା ସରିଗଲାଣି, ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। ଦେଖନ୍ତୁ, ଏଠି ମୁଁ ଉପମା କରିଛି, ଉପମା ବନେଇ ସାରିଲିଣି। ବର୍ତ୍ତମାନ ସବୁ ଜଣେ ଜଣେ ଖାଇବେ। ଚାଲନ୍ତୁ ବାଢ଼ିବା।
ରାଧା ବଲ୍ଲଭ ଶ୍ରୀ ହରିବଂଶ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ରାଧା ବଲ୍ଲଭଙ୍କ କୃପାରୁ ଆପଣମାନଙ୍କର ଦିନଟି ମଙ୍ଗଳମୟ ହଉ ପ୍ରଭୁ, ଏତିକି ପ୍ରାର୍ଥନା ପ୍ରଭୁ, ସମସ୍ତେ ଭଲରେ ଥାଆନ୍ତୁ।
ଏବେ ଖାଇବ?
ହଁ, ଏବେ ଦେଲେ ଖାଇଦେବ, ପୂଜା ପାଠ ସରିଲାଣି ପ୍ରଭୁ। ରାଧା ବଲ୍ଲଭ ଶ୍ରୀ ହରିବଂଶ ପ୍ରଭୁ।
ଖାଇଦେ, ଉପମା ଖାଇଦେ।
ତୁ ଖାଉଛି।
ଖାଇଦେ, କହିଦେ ଖାଲି ଜୟ ଜଗନ୍ନାଥ, ରାଧେ ରାଧେ କହିଦେ।
ଜୟ ଜଗନ୍ନାଥ।
ହଁ, ଖାଇକି ଦେଖିଲୁ ଉପମା ଭଲ ହେଇଛି ନା? ଖାଇକି ଦେଖେ।
ଟିକେ ରୁହ, ଟିକେ ଦେଖୁଛି। ହଁ।
ଭଲ ହେଇଛି? ହୁଁ।
ମଟର ତରକାରୀ ଟିକେ ପଡ଼ିବ।
ହୁଁ, ଭଲ ହେଇଥାନ୍ତା। ଆଉ ଆଜି କ'ଣ ଫେରୱେଲ୍ ଯିବୁ?
ନା।
ଆଜି ୟାର ଫେରୱେଲ୍ ଅଛି। ଅନା ଟିକେ ଯିବୁ? ହଁ।
ମୁଁ 12ରେ ଯିବି।
ଏବେ ଯିବୁ?
ଏଥର ବିଜି ଅଛି ମୁଁ ଟିକେ।
ହଉ।
ଲେଖା ଲେଖିରେ।
ଆଚ୍ଛା, ଫେରୱେଲ୍ରେ ଯିବୁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯା, ହେଲା।
ତାସ ପଚା।
ହୁଁ।
ଜବରଦସ୍ତି ବାବାଙ୍କୁ ପିନ୍ଧି ବାବା।
ଏଇଟା ସେ ପିନ୍ଧିକି ଯିବ।
ବ୍ଲାକ୍ ସାର୍ଟଟା ଆଣିଥିବୁ ଯା।
ହୁଁ, ଏଇଟା ପିନ୍ଧିକି ଯିବ ନାଇଁ? ଭଲ ଲାଗୁଛି।
ଏଇଟା ମୁଁ ଅଲ୍ଟର କରିକି ମୋ ସାଇଜରେ କରିଦେବି କି?
ନା, ଉଠିଲୁ ଉଠିଲୁ।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। 2 ବର୍ଷ ପରେ ବାହାରିଲା। କେତେ ବର୍ଷ ପରେ? 2 ବର୍ଷ।
ବ୍ଲାକ୍ ପ୍ୟାଣ୍ଟଟା ପିନ୍ଧିବାକୁ, ବ୍ଲାକ୍ ପ୍ୟାଣ୍ଟ ସାଙ୍ଗରେ।
ୱାଓ, ପିନ୍ଧେ।
ଠିକ୍ ଅଛି।
ତାହେଲେ ଆଜି ଲାଷ୍ଟ।
ଆଜି ଲାଷ୍ଟ।
ସରିଗଲା ସ୍କୁଲ ଜର୍ଣ୍ଣି।
ବାସ୍, thank you.
ଖୁସି ଅଛୁ ନା ଦୁଃଖୀ ଅଛୁ?
Very happy.
ଏଇ ମା କହୁଛି ବହୁତ ଖୁସି ଅଛି। ଆଜି କେମିତି ପ୍ରତୀକ ଆସିଗଲା ନାଇଁ କି ମା? ବଢ଼ିଆ ଦେଖାଯାଉଛି। ଆଉ କେତେ ହ୍ୟାଣ୍ଡସମ୍, ୱାଓ, ବ୍ରିଲିଏଣ୍ଟ, ୱାଓ। କେମିତି ଫିଲ୍ ହେଉଛି ଆଜି ତୋତେ?
ବହୁତ ଖୁସି ଲାଗୁଛି, ସରିଲା।
ବହୁତ?
ହୁଁ।
ବାহ, କ'ଣ ଦେଖାଯାଉଛ ମ। ଆସିଲା ବେଳକୁ ଫୁଲ ଫୁଲ ନେଇକି ଆସିବ ଆଉ।
କ'ଣ ଦେବି ଆଜି, କ'ଣ କରିବି?
ଆମ ବେଳକୁ ତ ଦଉଥିଲେ photo frame, group photo frame ଗୋଟେ, କଫି ମଗ୍ ଗୋଟେ। ଆଉ କ'ଣ ସେମିତି ସାସ୍, ହଁ।
ଗ୍ରୁପ୍ ଫଟୋ ମାନେ ଆମ ସ୍କୁଲର ଯୋଉ ସ୍କୁଲରେ ଯୋଉ
ହଁ, ସ୍କୁଲ ଗ୍ରୁପ୍ ଫଟୋ।
ଯୋଉ ଆମେ ଉଠେଇଥିଲୁ ଏବେ।
ମେ ବି ଆମକୁ ତ ସେଇଟା ଦେଇଥିଲେ।
ପଇସା ତ ମୁଁ ଦେଇଦେଇଛି।
ପଇସା ଦେଇଛ?
ହୁଁ।
ଆମକୁ ତ ଫ୍ରିରେ ଦେଇଥିଲେ।
ଆଉ କ'ଣ କରିବି? ଆଉ କିଛି ନାହିଁ।
ଆଉ ସେମିତି ଗୀତ, ଡ୍ୟାନ୍ସ ବଗେରା ପ୍ରୋଗ୍ରାମ ହବ, ପୁଣି ଟ୍ୟାଗ୍ ଦେବେ ତମମାନଙ୍କୁ। ତାପରେ ମିଷ୍ଟର GPS ଆଉ ମିସ୍ GPS ହେବେ।
ଆଜି ପ୍ରତୀକ ତ୍ରିପାଠୀଙ୍କର ଫେରୱେଲ୍, ସ୍କୁଲ ଫେରୱେଲ୍, ଆଖରି ଡେ ଅଫ୍ ସ୍କୁଲ।
ଫେରୱେଲ୍। ତମେ ବେଶୀ ଖୁସି ବୋଧେ?
ମୁଁ ବେଶୀ ଖୁସି।
ମା ବି ବହୁତ ଖୁସି।
ରିଲାକ୍ସ।
ରିଲାକ୍ସ।
ଆଜି ପ୍ରତୀକ ଟିଙ୍କର ସ୍କୁଲରେ ଆଜି ଖାନା ପିନା ହେବ।
ସେ ତ ଯାହା ଖାଇବ ଆଉ।
କେତେ ଯାହା ଖାଇବ। ଆଉ ବର୍ତ୍ତମାନ ଆସିଗଲେ ପୁରା।
ଆଉ ତାହେଲେ ଯାଉଛୁ ଆଜି?
ଯାଉଛୁ ଆଜି।
ଏଇଟା ଟିକେ ଭିତରକୁ କର, ଖୋଲ।
ହଁ, ଫେରୱେଲରେ ଯାଉଛୁ, ଆମମାନେ ସମସ୍ତ ସାଙ୍ଗରେ ମିଶିବୁ।
ଫଟୋ ଫଟୋ ଉଠେଇବୁ, ହେଲା?
ଆଉ ଖାଇବୁ, ଦେଖିକି ସେ ଯାହା ଦେବେ ଖାଇବୁ।
ଜଲ୍ଦି ପଳେଇ ଆସିବି, ମୋର କାମ ବହୁତ।
ନା ନା, ତୋର ଅଫିସ କାମ ଲେଟ୍ ହେଇଯାଉଛି।
ଫୋନ୍ କରି ପଳେଇ ଆସିବି।
ବେଶୀ ରୋଲ କରନି, ଚାଲ।
11:30 ବେଳକୁ।
ଏକ୍ସାଇଟେଡ୍ ପିକୁନ?
ସବୁ ନର୍ମାଲ ଦେଇକି ଆସିବି।
ପିକୁନ, ଏକ୍ସାଇଟେଡ୍?
ସରିବ ଆଜି ଲାଷ୍ଟ ଦିନ, ନମସ୍କାର ହେଇକି ଆସିବ ଭାଇ।
ପିକୁନ।
ହଁ।
ଏଇଠି ବ୍ଲେଜର ପିନ୍ଧିଛନ୍ତି ଆଉ।
ଏ ବାବା, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
କାହିଁକି, ସାଙ୍ଗ ହେଇକି ଯିବୁ ନା?
ହଁ, ଠିକ୍ ଅଛି, ଯାଆନ୍ତୁ। ଏପଟେ।
ଯାଅ। Gautam sir.
All the best.
All the best.
Bye. ବାବା, ସାଉଣ୍ଡ କମେଇ ଦିଅ।
ପିଲା କ୍ଲାସ୍ 9 କ୍ଲାସ୍ ପିଲା ସେଠି ବନ୍ଧା ହେଇଯିବା ସେରମନି।
ଦେଖିବା, ଏପଟେ ଦେଖାଯାଉଛି ନା? ଦେଖାଉନି। ଚାଲ, ଆସିଲେ ଜଣା ପଡ଼ିବ ଆଉ।
ଭାତ ବର୍ତ୍ତମାନ ବସିଛି, ହବା ହବା ହେଇଗଲାଣି। ମୁଗ ଡାଲି ଦେଖନ୍ତୁ, ଏଠି ମୁଗ ଡାଲି ବି ହେଇଛି। ଆଉ ହରଡ଼ ଡାଲି ଗୁଡ଼ାକ କାହାକୁ ଭଲ ଲାଗୁନି, ମୁଗ ଡାଲି ବହୁତ ଭଲ ଲାଗୁଛି ଖାଇବାକୁ। ଆଉ ହରଡ଼ ଡାଲମା ପଛରେ ହେବ, କିନ୍ତୁ ଡାଲି କେହି ଖାଉନାହାନ୍ତି। ଆଉ ମୁଗ ଡାଲି ମୋତେ ତ ବହୁତ ଭଲ ଲାଗେ, ସମସ୍ତଙ୍କୁ ପସନ୍ଦ ସମସ୍ତଙ୍କର। ଆଉ ଏଠି ବରା କରିଛି ଦେଖନ୍ତୁ। ଏଇଟା ହେଉଛି ଆମର ବନ୍ଧାକୋବି ବରା। ଆପଣଙ୍କୁ ତ ରେସିପି ଦେଖେଇଛି ବୋଧେ। ଆଉ ଏଠି ଟମାଟର ଖଟା ଅଛି, ଆଉ ସାଲଡ଼ ହେବ। ଆଉ କ'ଣ କରିବା ଦେଖିବା। ଆଉ ପୁଅ ତ ଯାଇଛି ତାର ସ୍କୁଲ ଯାଇଛି, ସେ ତାର ସିଆଡ଼େ ଖାଇକି ଆସିବ।
ବେବି ଆସିଗଲା।
ଆରେ ବାପରେ!
କଣ? ର ର ର ର, ଟିକେ ଦେଖେଇଲୁ।
ଆରେ।
କଣ? ମାଷ୍ଟର ପେସିଫିକ।
ପେସିଫିକ।
କଣ କଣ?
କଣ ମିଳିଛି ଦେଖିବା, ମୁଁ ତ ଜାଣିନି।
କଣ ଦେଇଛନ୍ତି ଏଇଟା? ଆଉ ଏଇ ଫଟୋ।
ଏଇଟା ଫଟୋଗ୍ରାଫ ଆଉ
ଓ, ଖାଇବା ପ୍ୟାକେଟ।
ପ୍ୟାକେଟ୍ ଦେଇଛନ୍ତି ନା?
ଫ୍ରୁଟିଟା ଗୋଟେ ଦେଇଥିଲେ, ମୁଁ ପିଇଦେଲି, ଏତେ ନାହିଁ। ଭୋକ ହେଲେ।
ହଉ, ତୁ ଜଲ୍ଦି ଓହ୍ଲେଇକି ଆସେ, ଖାଇବୁ ଆ। ଯା।
ଓଃ, ବହୁତ ଭୋକ।
ତାହେଲେ ତତେ କଣ ପାଇଁ ପ୍ରାଇଜ ମିଳିଛି? କଣ ମିଳିଛି କଣ?
ମାଷ୍ଟର ପେସିଫିକ। ମାନେ ଶାନ୍ତ, ମାନେ ଚୁପଚାପ।
Pacific ପା।
ବାଡ଼ିକି ଥୋଇ ଦେଇଛି କାରଣ ମତେ
ଏଇଟା ଗୋଟେ ଫୁଲ ମିଳିଲା।
ଦେ ମତେ ଦେ।
ହଁ, ଗୋଲାପ ଫୁଲ ଗୋଟେ ମିଳିଛି।
Thank you.
ଶଳା ପକଡ଼ ପକଡ଼ ଛୁଆ ସବୁ ଶାଢ଼ୀ ପିନ୍ଧିକିରି ହେଇଛି, ମୁଁ ଖାଲି ଲୁଚିକିରି ଭିଡ଼ିଓ କରି ଚାହୁଁଛନ୍ତି।
ନିଅ।
ନିଅ, ଫୁଲଟା ତମକୁ ଦଉଛି, ନିଅ।
ତାଙ୍କୁ ବାବା ନର୍ସରୀରୁ ତମେ ଦେଖିଥିଲ?
ମତେ ମିଳିଛି ଆଜ୍ଞା।
ପ୍ରିନ୍ସିପାଲ ଦେଖା ହେଲା।
ଗୋଟେ ଗୋଲାପ ଫୁଲ, ପୂଜାରୀ ଅଫ the year.
ତ ସେମାନଙ୍କୁ ତମେ ନର୍ସରୀରୁ ଦେଖୁଥିବ ଏଇ ପିଲାଙ୍କୁ।
ମୁଁ ଛୋଟବେଳେ ପିଲାଗୁଡ଼ାକୁ ସମସ୍ତଙ୍କୁ ଦେଖିଛି, ନର୍ସରୀରୁ ଦେଖିଛି, ଏବେ ଦେଖିଲା ବେଳକୁ ଆଉ ଚିହ୍ନି ହଉନି।
ବୁଲେଟ ବୁଲେଟ ନେଇକି ଆସିଛନ୍ତି ଆଉ।
ସମସ୍ତେ ବୁଲେଟ ନେଇକିରି ଆସିଛନ୍ତି।
କିଏ କହିଲା?
ପ୍ରିନ୍ସିପାଲ।
ଓକେ।
ମିଷ୍ଟର ମ୍ୟାମ୍ ଛାଡ଼ିଦେଲେ, କହିଲେ ସାର୍, ପ୍ରତୀକ ଆସିଛି।
ମ୍ୟାମ୍ କହିଦେଲେ ତାକୁ ପ୍ରତୀକ ଏଇଠି
ଆଚ୍ଛା, ଦେନ୍ ତାପରେ କଣ କହିଲେ ସାର୍?
Where is Pratik?
Where is Pratik?
ହେଇ।
କଣ କହିଲେ?
ଓହ୍ଲେଇକି ଆ, ଭୋକ ତାକୁ ଜୋର ହବନି।
ଜଲ୍ଦି ଜଲ୍ଦି।
କିଛି ଦେଇନାହାନ୍ତି। ସମସ୍ତଙ୍କର ଫଟୋ ଟିକେ, ଭିଡିଓ ଟିକେ ନେଇ ଆସିଲୁ।
ନେଇ ଆସିଛି।
ନେଇ ଆସିଛୁ?
ମାନେ
ଆଉ ପିକୁନ ଜଣା ପଡୁଛି ତା ଭିତରେ କୋଉଟା?
ପିକୁନ ବାଇ ଦେବେ ଅଛି କୋଉଠି?
ପଛରେ ଥିବ ଦେଖ।
ଦେଖନ୍ତୁ, ଏଇ ଗିଫ୍ଟଟା ଦେଇଛନ୍ତି ଆଉ ତା ଫଟୋ ଅଛି ନା?
ହୁଁ, ତା ଫଟୋ ଅଛି, ସ୍କୁଲ ନାଁ ଲେଖା ହେଇଛି।
ସ୍କୁଲ ଫଟୋଟା ବଢିଆ ହେଲା। ଆଉ ନାଇଁ, ସମସ୍ତଙ୍କ ଫଟୋ ଲେଖା ହେଇଯାଇଛି।
ଏଇଠି ପ୍ରତୀକ ତ୍ରିପାଠୀ ଲେଖା ହେଇଛି।
ଫଟୋ ଗୋଟେ I କାର୍ଡର।
ନା, I card ଏଇ ବର୍ଷର ଫଟୋ।
ନା, I କାର୍ଡର ଫଟୋ।
ବଢିଆ ଲାଗୁଛି ନାଇଁ?
ବଢିଆ ହେଇଛି।
ଏଇଠି ଆଣିଲ,
ଏଇଠିକି ଆଣ।
ଏଇଟା ଗୋଟେ।
ଦେଖୁନା ତାକୁ।
ଏଇଠି ଦେଖା, ମତେ ଦେଖା ଭିଡିଓରେ।
କଣ ଦେଇଛନ୍ତି ଦେଖେଇଲ।
ଗୋଟେ ସମୋସା।
କଣ ଏଟା ବାଇ ଦେବେ?
ଆଉ ଗୋଟେ ଖଟା ମିଠା ମିକ୍ସଚର।
ଆଚ୍ଛା।
ଗୋଟିଏ ସମୋସା। ଆଉ କଣ ଅଛି ତତେ?
ଏତିକି।
ଏତିକା ଗୋଟେ ଫ୍ରୁଟି ଏଇଆ। ଆଉ କାହିଁରେ କଣ, ଆଉ କଣ କହିବି, ଛାଡ଼।
ହଉ, ଯାହା ଦିଅନ୍ତୁ, ଗୋଟେ ଏନ୍ଜୟ କଲେ ପିଲାମାନେ, ସେତିକି ବଡ଼।
ସରିଗଲା ଚାପ୍ଟର।
ଏନ୍ଜୟ ଗୋଟେ କଲୁ ବହୁତ।
ହଁ, ଆବ।
ସବୁ ଡାନ୍ସ କଲେ କି ନାଇଁ?
ବହୁତ ଏନ୍ଜୟ କଲୁ। ତୁ କଲୁ ଡାନ୍ସ?
ହଁ, ଟିକେ କରିଥିବୁନି।
କାଇଁ?
ଷ୍ଟେଜ ଉପରକୁ ଯୋଉ ଗଲି, ମତେ ଡାକିଲେ ପ୍ରଦୀପ ପାଟି, ଆଉ ଗୋଟେ ପିଲାଟା ଡାକିଲେ, ସବୁ ଦି ଜଣ ଦି ଜଣ
ହଁ।
ବସ୍ ବସ୍ ବସ୍।
ଛାଡୁଥିଲେ।
ହଁ। ନା ନା।
ଚଳିବ। ଦେଖ, ଆଜି ଆମର ଖାଇବାର ତ ସବୁ ମୁଁ ଦେଖେଇ ସାରିଛି। ଆଉ ଏଇଟା ହେଉଛି କାଲିର ପାଳଙ୍ଗ ଶାଗ ତରକାରୀ। କାଲି ମୁଁ ଖାଇନଥିଲି, କାହିଁକିନା ମୋତେ କାହିଁକି କାଲି ଇଚ୍ଛା ହେଲାନି ଖାଇବା ପାଇଁ, ଲେଟ୍ରେ ଖାଇଥିଲି ବୋଲି ମୁଁ ସେଥିପାଇଁ କାଲି ଖାଇନଥିଲି ପାଳଙ୍ଗ ଶାଗ। ସେଥିପାଇଁ ମୁଁ ରଖିଦେଇଥିଲି, ଆଜି ତାକୁ ଖାଉଛି ବାସିକୁ ଗରମ କରିକି। ଆଉ ବାକି ସବୁ ତ ଏଇ ଯାହା ଦେଖେଇଥିଲି ସେଇ ସବୁ ଅଛି। ଆଉ ଇଏ ଆସେ ମେନ୍ କରି କ'ଣ ହେଇଛି ନା, ୟାକୁ ଇଏ କହିଲା କି ଆମର ଖାଇବା ଦେବେ ବୋଧେ ଲଞ୍ଚ।
ମାନେ ସବୁବେଳେ ଦିଅନ୍ତି।
ହଁ, ସବୁବେଳେ ଦିଅନ୍ତି ଲଞ୍ଚ, ମାନେ
ଲଞ୍ଚ ହୁଏ।
ଲଞ୍ଚ ଏଇଟା ବି ଗୋଟେ ପ୍ରକାର ଲଞ୍ଚ, କିନ୍ତୁ ଦିଟା
ଖାଇକି ଆସନ୍ତି। ମୋ ଝିଅ ବି ସେଇଠି ବି ପଢ଼ିଛି, ସେ ଲଞ୍ଚ ଦେଇଥିଲେ। ସେଇଥିପାଇଁ ଆମେ ଭାବିଲୁ ଆକୁ ବି ସେମିତି ଦେବେ। ଆଉ ମୁଁ ଆଉ ତାପରେ ଯେତେବେଳେ ଆମେ ଗୋଟେ ତାଙ୍କର ଟିଚରଙ୍କୁ ଫୋନ୍ କରିଲୁ ଯେ କେତେବେଳେ ଛୁଟି ହେବ, ସିଏ ସେଠୁ କହିଲେ 2ଟା ବେଳେ। ଆମେ ଭାବିଲୁ ତ ଖାଇକି ଆସିବ। ଆଉ ତାପରେ କହିଲା ବେଳକୁ, ଦେଖିଲା ବେଳକୁ ସେତେବେଳକୁ 1ଟା ବେଳେ ଫୋନ୍ କଲୁ। ଫୋନ୍ କଲାବେଳକୁ କହୁଛନ୍ତି ନାଇଁ, ଖାଇବା ନୁହେଁ, ପ୍ୟାକେଟ୍ ଦେବେ। ପ୍ୟାକେଟ୍ ଦେବେ। ମୁଁ ଭଲ ଭାବରେ ଜାଣିଛି ଏ ପ୍ୟାକେଟ୍ କେବେ ଖାଇବନି, ନେଇକି ତାକୁ ଆସିବ। ଦେଖିଲେ ନା, ନେଇକି ଆସିଛି, ମୁଁ ଜାଣିଛି।
ଖାଲି ଫ୍ରୁଟିଟା ପିଇଛୁ।
ଫ୍ରୁଟିଟା ଖାଲି ପିଇ ଦେଇଛି, ସେ ଖାଇବନି ମୋଟେ ସେଇ ସ୍କୁଲରେ ହେଲା, ନେଇକି ଆସିଛି।
ମୁଁ କହିଲି
ତାପରେ ସେଠୁ ସେଥିପାଇଁ ମୁଁ ତା ପାଇଁ ରହିଛି। 2ଟା ଉପରେ ହେଇଗଲାଣି, ଦେଖନ୍ତୁ କେତେଟା ବାଜିଲାଣି, ଦେଖୁନାହାନ୍ତି କେତେ, 3ଟା ବାଜିବାକୁ 15, ମାନେ ଠିକ୍ 2:30 ବେଳେ ଆସି ଘରେ ପହଞ୍ଚିଲା।
3ଟା ବାଜିବ।
ଆଉ ଏ ଆମେ ଏବେ ଖାଉଛୁ। ଆଉ ଯାହା ଯେମିତି ହଉ, ସେ ଯିବନି ବୋଲି ମନା କରୁଥିଲା। ମୁଁ କହିଲି ଯା ଟିକେ ବୁଲିଆ। ଆଉ ଏମିତିଆ ଆଉ କ'ଣ ହେଲା ସବୁ କହ ତ, ତାକୁ ପଚାରି ନେଇଥିଲି।
30।
ଆଉ ମୁଁ ଜାଣିଥିଲି ତାକୁ ଶାନ୍ତରେ ହିଁ ଆମେ ଘରେ କଥାବାର୍ତ୍ତା ହଉଥିଲୁ, କାରଣ ତାକୁ ଯଦି ମିଳିବ, ତାକୁ ଯଦି ବି ମିଳିବ ଶାନ୍ତରେ ମିଳିବ, ଆଉ କୋଉଥିରେ ମିଳିବନି।
ମୁଁ ତ ଯିବା ଆଗରୁ କହିଦେଇଥିଲି ଏଇଆ ହିଁ ମିଳିବ।
ମୁଁ ପାସିଫିକ ଦେଖିଲି, ମତେ ପାସିଫିକ ମତେ କହିଲା ପ୍ରଦୀପ ପାଟି ମିଷ୍ଟର ମାଷ୍ଟର ପାସିଫିକ।
ହୁଁ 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 ହୁଁ
ଭାବିଲି ଏ ତ ଚୁପଚାପ। ଆଉ
ହୁଁ
ଆଉ କଣ କହିଲେ ବାକି ଟିଚର ମାନେ?
ଗୋଟେ ପିଲା କହୁଥିଲେ, ଏ ପ୍ରତୀକ ବୋଧେ ମାସ୍କ ବୟ ମିଳିବ।
ହୁଁ।
ମାସ୍କ ବୟ।
ହଁ, ମାନେ
ସେଟା କ'ଣ? ଓ, ମାସ୍କ ପିନ୍ଧେ ବୋଲି।
ଏବେ ତ ପିନ୍ଧୁନୁ ଆଉ ଫିର ବି।
ହୁଁ ହୁଁ। ତୁ ଏନ୍ଜୟ କଲୁ କି ନାଇଁ କହ ଆଜି? ହଁ, ମନା କରୁଥିଲୁ।
ଦେଖ, ତୁ ମନା କରୁଥିଲୁ ଯିବୁନି।
ମୁଁ ତାକୁ ଜବରଦସ୍ତ ଆମେ ସମସ୍ତେ ପଠେଇଛୁ, ମୋଟେ ମନା କରୁଥିଲା ଯିବନି ବୋଲି। ମୁଁ କହିଲି ନାଇଁ, ତୁ ଯା।
ଦେଖନ୍ତୁ, ତତେ କଣ କହିଲେ ଟିଚର ମାନେ ଦେଖିକି?
ହୁଁ
ସୁଜିତ ସାର୍ କହିଲେ, ଦେଖାହେଲେ, କହିଲେ, ଏ ପ୍ରଦୀପ,
କଣ? ହଁ।
ହୁଁ।
ତୋ ଜୋତାଟା ବଢିଆ ହେଇଛି।
ଜୋତାଟା
ଆଚ୍ଛା।
ହୁଁ।
ତାପରେ?
ଆସୁନା।
ମୁଁ କହିଲି,
ଅଜୟ ସାର୍, ଅଜୟ ସାର୍ କହୁଛନ୍ତି ପ୍ରତୀକ ତ ଜୋତାଟା ବଢ଼ିଆ ହେଇଛି।
ହୁଁ
ଅଜିତ ସାର୍ ନା ସୁଜିତ ସାର୍?
ସୁଜିତ ସାର୍, ସୁଜିତ ସାର୍।
ସୁଜିତ ସାର୍।
ସୁଜିତ ସାର୍।
ହୁଁ।
ଆମେ କାହିଁ, ଆମେ ବସିକି ଖାଲି ଦେଖିବୁ।
ତାପରେ ପ୍ରିନ୍ସିପାଲ ଏତେ ଏତେ ପ୍ରୋଗ୍ରାମ ଭିତରେ ପ୍ରିନ୍ସିପାଲ କହୁଛନ୍ତି ପ୍ରୋଜେକ୍ଟ ଗୁଡ଼ା ସବମିଟ୍ କରିଦବ।
ଆଉ ତମେ ଖାଲି ଦେଖି, ଓ ଏମାନେ ଦେଖିବେ। ହୁଁ। ଆଉ ଆର ବହୁତ କଥା ଅଛି, ସରିବନି। ଆମେ ବର୍ତ୍ତମାନ ଖାଇଦଉ।
ଆଚ୍ଛା, ତାର ତ ଆଜି ଫେରୱେଲ ଥିଲା, ମାର କଣ ଫେରୱେଲ ଥିଲା? ସେ କଣ ଚିକନ ଚାକଣ କରିଦେଇଛି ପୁରା ଡ୍ରେସ ପତ୍ର ପିନ୍ଧି।
ସେ ସେଇ ଖୁସିରେ ସରିଗଲା ସ୍କୁଲ ତ।
ହଁ, ଫଟୋ ଉଠେଇ ବୋଲି ମାନେ ପିନ୍ଧିଦେଇଛି ଆଉ ତା ସାଙ୍ଗରେ।
ଆଚ୍ଛା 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 ଆଚ୍ଛା। ସକାଳୁ ଉଠିବାଟା ସରିଗଲା, ଟିଫିନ ବନା ପିଲା ବି ୱାନ୍
ହଁ, ବାସ୍,
ହଁ,
କ୍ଲାସରୁ।
ହଁ।
ଆଜି ମୁଁ ଭାରି ଖୁସି ଯୋଉ ସକାଳୁ ଉଠିକି ବାପରେ
ମତେ ଲାଗୁଛି ବାବା ବେଶୀ ଖୁସି ଥିବେ।
ହିପ୍ ହିପ୍ ହୁରେ କହ।
ମାନେ
ପୁଣି 12 ଭେଟ ହବା ଆଉ ପୁଣି 12 ଆଉ
ହିପ୍ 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 ହିପ୍।
ମାନେ ମୁଁ ଏତେ ଖୁସି, କାହିଁକି ନା ମତେ ସକାଳୁ ଉଠିବା ମୋ ପାଇଁ ବହୁତ କଷ୍ଟ ଥିଲା। ଆଉ ସେଥିପାଇଁ ଆଉ ଯାହା ସରିଗଲା।
ପୁଣି 12ରେ।
ତାଠୁ ବେଶୀ କଷ୍ଟ ଥିଲା ମତେ ଆଜ୍ଞା ବୋହିକିରି ଯୋଉ
ସିଏ ତ ଛାଡ଼, ତାଙ୍କର ଅଭ୍ୟାସ ଅଛି, ସେ ତାଙ୍କର ରାତି ସାରା ବି ଗାଡ଼ି ଚଲେଇକି ପଳେଇବେ, କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ଉଠିବାକୁ ବହୁତ କଷ୍ଟ ଥିଲା। ମୁଁ କହିଲି ଯାହା ହଉ ସରିଗଲା ସରିଗଲା। ଏବେ ବର୍ତ୍ତମାନ
ସ୍କୁଲ ଲାଇଫଟା ସରିଗଲା।
ସ୍କୁଲ ଲାଇଫ୍ ସରିଗଲା, ବାଏ ବାଏ।
ନା, ସରିନି, 12ଟା ଅଛି।
ସେଟା
ହଁ, ସେଟା ଗୋଟେ।
ହୁଁ।
12 ସେଟା ସ୍କୁଲ ଇଏଟା ସରିଗଲା।
9ଟା ବେଳେ ନା କେତେବେଳେ ଯାଏ?
ହଁ, 9ଟା ନା, ତମେ 12ଟା କହୁନ।
ହଁ।
ନର୍ମାଲ ଟାଇମିଂ ଯେମିତି ବାସ୍। ହଁ, ତ କ୍ଲାସ ସରିଲେ ସେ ପଳେଇ ଆସିବ।
ପଳେଇ ଆସିବ। ଏମିତି କଣ 2ଟା ପର୍ଯ୍ୟନ୍ତ ରହିବନି ନା?
ହଁ।
ନା।
ହଉ, ରହୁଛି, ବାଏ ବାଏ।
ବାଏ।